ଶିବରାତ୍ର ଠାରୁ, ଗତ ଶିବରାତ୍ର ଠାରୁ ଏହାର ଆଲୋଚନା ଆରମ୍ଭ ହୋଇଥିଲା।
ପ୍ଲାଷ୍ଟିକ ଆଇଟମ, ପିତ୍ତଳ item, steel item, fibre item, ladies stationery item, cosmetics stationery item, cosmetics item, ଆପଣଙ୍କ ମନପସନ୍ଦର ପ୍ରତ୍ୟେକ ଜିନିଷର ମୂଲ୍ୟ ମାତ୍ର 20 ଟଙ୍କା।
ଜୟ ଜଗନ୍ନାଥ। ନମସ୍କାର ଦର୍ଶକ ବନ୍ଧୁ, ଆଜି ଆପଣଙ୍କୁ ଆମର ଆଉ ଗୋଟେ ନୂଆ ଭିଡ଼ିଓକୁ ସ୍ୱାଗତ। ଆଜି ଆମେ ଦେଖିବା ଗଞ୍ଜାମ ଜିଲ୍ଲା ଗଞ୍ଜାମ ବ୍ଲକ ଅନ୍ତର୍ଗତ ବୋରିଗାଁ ନିକଟବର୍ତ୍ତୀ ବାବା ଝାଡ଼େଶ୍ୱରଙ୍କ ପୀଠରେ ଦୀର୍ଘ 11 ଦିନ ବ୍ୟାପୀ ହୋଇଥିବା ହରିହରାତ୍ମକ ବିଶ୍ୱଶାନ୍ତି ମହାଯଜ୍ଞର ସମ୍ପୂର୍ଣ୍ଣ ଦୃଶ୍ୟ, ଯାହାକି 10 ଫେବୃଆରୀ 2026 ଠାରୁ ଆରମ୍ଭ ହୋଇ 21 ଫେବୃଆରୀ 2026ରେ ପୂର୍ଣ୍ଣାହୁତି ହୋଇଥିଲା। ଆଠଖଣ୍ଡ ଗ୍ରାମର ସମସ୍ତ ଗ୍ରାମବାସୀଙ୍କୁ ନେଇ ଏହି ଯଜ୍ଞକୁ ମହା ଆଡ଼ମ୍ବର ସହିତ ସାଫଲ୍ୟମଣ୍ଡିତ କରାଯାଇଥିଲା। ଆସନ୍ତୁ ସର୍ବପ୍ରଥମେ ଜାଣିବା ଏହି ହରିହରାତ୍ମକ ବିଶ୍ୱଶାନ୍ତି ମହାଯଜ୍ଞକୁ କେମିତି କ'ଣ ସୁଚାରୁ ରୂପେ ସମାପନ କରାଯାଇଥିଲା। ଏହାକୁ ଆମର ଯିଏ ଶ୍ରୀ ଶ୍ରୀ ବାବା ଝାଡ଼େଶ୍ୱର କମିଟିର ସଭାପତି ଶ୍ରୀ କବିରାଜ ସ୍ୱାଇଁଙ୍କ ଠାରୁ ଶୁଣିବା ଯଜ୍ଞର ସମସ୍ତ ପୂର୍ବ ପ୍ରସ୍ତୁତି ବିଷୟରେ।
ଏହି ବିଶ୍ୱଶାନ୍ତି ମହାଯଜ୍ଞ ପାଇଁ ଗତ ଶିବରାତ୍ର ଠାରୁ ଏହାର ଆଲୋଚନା ଆରମ୍ଭ ହୋଇଥିଲା। ଏହା ଆମର ଆଠଖଣ୍ଡ ଗ୍ରାମବାସୀଙ୍କ ମିଳିତ ଉଦ୍ୟମରେ ଏହି ବୈଠକ ଆରମ୍ଭ କରାଯାଇଥିଲା। ପ୍ରଥମ ବୈଠକରେ ଆମେ ପ୍ରତ୍ୟେକ ଗ୍ରାମର କମିଟି ସଭ୍ୟମାନଙ୍କୁ ନେଇ ଆମର ଏହି ଯଜ୍ଞ କମିଟି ଗଠନ କରିଥିଲୁ। ଆମ ଯଜ୍ଞ କମିଟିର ନାଁ ହେଉଛି ଶ୍ରୀ ଶ୍ରୀ ଝାଡ଼େଶ୍ୱର, ଶ୍ରୀ ଶ୍ରୀ ବାବା ଝାଡ଼େଶ୍ୱରଙ୍କ 11 ଦିନ ବ୍ୟାପୀ ହରିହରାତ୍ମକ ଯଜ୍ଞ ପରିଚାଳନା କମିଟି। ଏହି ଯଜ୍ଞ ପରିଚାଳନା କମିଟି ଆମର ପ୍ରସ୍ତୁତି ବୈଠକର 3 ମାସ ପରେ ସର୍ବସମ୍ମତିକ୍ରମେ ଗଠନ କରାଯାଇଥିଲା 87 ଜଣ ସଭ୍ୟଙ୍କୁ ନେଇ। ଏହି 87 ଜଣ ସଭ୍ୟଙ୍କୁ ନେଇ ବୈଠକ ଆରମ୍ଭ କରାଗଲା। ଏହା 4 ମାସ ପର୍ଯ୍ୟନ୍ତ ମାସକୁ ଥରେ ବୈଠକ କରାଯାଇଥିଲେ ମଧ୍ୟ ତା ପରବର୍ତ୍ତୀ ପର୍ଯ୍ୟାୟରେ ପ୍ରତି ସାପ୍ତାହିକ ବୈଠକ ଆମେ କରିଥିଲୁ, ପ୍ରତି ସୋମବାରକୁ ସୋମବାର। ସମସ୍ତେ ତାଙ୍କର ନିଜ ନିଜର ଦାୟିତ୍ୱକୁ ସଠିକ ଭାବେ ପାଳନ କରିଛନ୍ତି ଆଉ ଉକ୍ତ ଯଜ୍ଞକୁ ସଠିକ ରୂପ ଦେଇଛନ୍ତି ଏବଂ ସମସ୍ତଙ୍କର ଚେଷ୍ଟା, ସମସ୍ତଙ୍କର କଠିନ ପରିଶ୍ରମ ବଳରେ ଆଜି ଏ ଯଜ୍ଞ ସାଫଲ୍ୟମଣ୍ଡିତ ହୋଇଛି।
ଘୃତଯଜ୍ଞ ଦ୍ୱାରା ହବିଷାಂ ବର୍ଧତେ ଦେବଃ ଯଜ୍ଞେନ ଯଜ୍ଞମୟಂ ତ ଦେବାସ୍ତାନି ଧର୍ମାନି ପ୍ରଥମାନ୍ୟସନ୍ତେ ହନାକ ମହିମାନ ସଚନ୍ଦ୍ର ଯତ ପୂର୍ବେ ସାଧ୍ୟା ସନ୍ତି ଦେବାଃ। ଯଜୁର୍ବେଦର ପୁରୁଷ ସୂକ୍ତରେ କୁହାଯାଇଛି, ଦେବତାମାନେ ହବିର୍ଭାଗ ବା ଯଜ୍ଞ ଭାଗ ପାଇଲା ପରେ ସନ୍ତୁଷ୍ଟ ହୋଇ ସୁବୃଷ୍ଟି କରନ୍ତି। ଏଣୁ ଯେଉଁ ସୁବୃଷ୍ଟି ହୁଏ, ସୁବୃଷ୍ଟି ଦ୍ୱାରା ଶସ୍ୟ ଉତ୍ପନ୍ନ ହୁଏ। ଶସ୍ୟ ଉତ୍ପନ୍ନ ହେଲେ ଜୀବଜଗତ ତାହା ଦ୍ୱାରା ଆନନ୍ଦ ଭାବରେ ବଞ୍ଚିବା ପାଇଁ ସୁକର ହେଇଥାଏ। ଏଣୁ ଘୃତଯଜ୍ଞର ମଧ୍ୟ ମାହାତ୍ମ୍ୟ ରହିଛି। ଅନ୍ନ ବ୍ରହ୍ମ ସମେଶେତି ଜୀବାନାମ ସୁଖଦାୟକ। ଅନ୍ନ ଯତ୍ର ନାସ୍ତି ଅନ୍ନ ବ୍ରହ୍ମ ତତ୍ର ନାସ୍ତି ସୁଖାବହ। ଏକ ସୁଖାସୁଖ ପରିସରରେ କୁହାଯାଇଛି, ଯେଉଁଠାରେ ଅନ୍ନ ନାହିଁ ସେଠି ମନର ମଧ୍ୟ ସ୍ଥିରତା ନାହିଁ। ଯେଉଁଠି ମନର ସ୍ଥିରତା ନାହିଁ ସେଠି ଭକ୍ତିର ମାର୍ଗ ମଧ୍ୟ ଏକାଗ୍ରତା ନୁହଁ। ଏଣୁ ଅନ୍ନ ଯଜ୍ଞର ମଧ୍ୟ ମହତ୍ଵତା ରହିଛି।
ଏ ଯୋଉ ଆନନ୍ଦ ବଜାର ଚାଲିଛି, ଆନନ୍ଦ ବଜାରରେ ବିଭିନ୍ନ ଲୋକ ଦାନ ଧର୍ମ କରିବା ସଙ୍ଗେ ସଙ୍ଗେ ପ୍ରତିଦିନର ଆମର ଟାର୍ଗେଟ ଥିଲା 40,000 ଲୋକ ଆସିବାର, କିନ୍ତୁ ଆମେ ଶିବରାତ୍ର ବାସି ଦିନ 60,000 ଲୋକଙ୍କ ସମାଗମ ଦେଖିଛୁ। ଶିବରାତ୍ରିରେ ଏବଂ ଶିବରାତ୍ର ବାସି ଦିନରେ 60,000 ଲୋକଙ୍କର ସମାଗମ ଦେଖିଛୁ। ତେଣୁ ଉକ୍ତ ସମସ୍ତ ଭକ୍ତଙ୍କ ଶ୍ରଦ୍ଧା ଆଉ ସେମାନଙ୍କର ଉତ୍ସାହକୁ ନେଇ ଆମର ଏ ଯଜ୍ଞ ପରିଚାଳିତ ହେଉଛି।
ଆନନ୍ଦ ବଜାର ସେବାରେ ଯାହାର ବି 500ରୁ 600 ଲୋକ ସେବା କରୁଛନ୍ତି ସ୍ୱେଚ୍ଛାସେବୀ ଭାଇମାନେ। ଦିନରେ ଯାହାହେଲେ 35ରୁ 40 ହଜାର ଲୋକ ଆସିକି ପ୍ରସାଦ ସେବନ କରି ଯାଉଛନ୍ତି।
ଆଜ୍ଞା, ଜୟ ଜଗନ୍ନାଥ ଆଜ୍ଞା। ଆମର ତ ପୁରା ଚାଲିଛି ପରିଚାଳନା ପୁରା ଆଜ୍ଞା, ସବୁ ପରିଶ୍ରମ କରୁଛନ୍ତି ଆଜ୍ଞା। ଆଉ ସବୁ ଟିମ୍ରେ ଆମର ଗୋଟେ ଗୋଟେ 11 ଜଣ 11 ଜଣ ଲେଖା ଅଛନ୍ତି ଗାଲାରେ। ଆଉ ସବୁ ଚାଲିଛି କାମ ଆଜ୍ଞା, ଆଉ କ'ଣ।
ନାମ ହରେ ନାମ ହରେ ନାମେବ କେବଳମ କଳୌ ନାସ୍ତେବ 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 ଗତିରନ୍ୟଥା। ଭଗବତ ମହର୍ଷି ବେଦବ୍ୟାସ ରଚିତ ଶ୍ରୀମଦ ଭାଗବତ ଗ୍ରନ୍ଥରେ କୁହାଯାଇଛି ଯେ କଳିରେ ଶ୍ରେଷ୍ଠ ହେଉଛି ହରିନାମ। ହରିନାମ କୀର୍ତ୍ତନ ବ୍ୟତୀତ ଜୀବର ମୁକ୍ତି ଅସମ୍ଭବ। ଏଣୁ ପବିତ୍ର ହରିନାମର ବାତାବରଣ ସୃଷ୍ଟି ଫଳରେ ସଂସାରର ସମସ୍ତ ଦୁଃଖ ସୁଖ ଦୁଃଖାଦି ପରିତାପ ବିନଷ୍ଟ ହୋଇ ସୁଖ ପ୍ରଦାନ ହୋଇଥାଏ ଏବଂ ଜୀବଜଗତର ଅଶେଷ କଲ୍ୟାଣ ସାଧିତ ହୋଇଥାଏ। ଏଣୁ ହରିନାମ ବା ନାମଯଜ୍ଞର ପ୍ରାଧାନ୍ୟତା କଳିଯୁଗରେ ବିଶେଷ ଭାବରେ ରହିଛି। ଯଜ୍ଞ ସନାତନ ଧର୍ମର ଏକ ମୁଖ୍ୟ ଅଂଶ ହେଉଛି ଗୋଯଜ୍ଞ। ଗାଈକୁ ମା ଆମେ ଗୋମାତା ବୋଲି କହିଥାଉ। ଏଣୁ ଯଜ୍ଞ ମଧ୍ୟରେ ଗୋଯଜ୍ଞର ମଧ୍ୟ ପ୍ରାଧାନ୍ୟତା ରହିଛି।
ଝିଅ ଯଦି ତା ମା ଯେତିକି କାମ କରୁଛି ସେତିକି କାମ କରିଦେଲା ଗୋଟେ ଝିଅ, ତାହେଲେ ଜଗତରେ ସେ କୋଉଠି ହାରିବନି। ଗୋଟେ ବାପା ପାଖରେ ଯେତିକି କଳା ଅଛି, ଯେତିକି ଗୁଣ ଅଛି, ଯଦି ଗୋଟେ ପୁଅ ଶିଖିଗଲା, ତା ଜୀବନରେ ସେ କୋଉଠି ଡରିବନି। କଣ ବୁଝିପାରୁଛ ନା କାହା କଥା? ଯେତିକି ଶିକ୍ଷା ଆମର ପିତାମାତାଙ୍କ ପାଖରେ ଅଛି, ଆଜି ସେଇ ଶିକ୍ଷା କାହା ପାଖରେ ନାହିଁ। ଯୋଉ ମା ଯାହା କରିପାରୁଛି ତା ଝିଅ କରିପାରିବ? ଗୋଟେ ଗୋଟେ ଡାକିଲ ଦେଖିବା ଝିଅମାନଙ୍କୁ, କିଏ କରିଦବ? କେହି କରିପାରିବେ ନାହିଁ। କି ଶିକ୍ଷା ସମାଜରେ ତମେ ପାଉଛ ଏ ଜଗତରେ? ସେଥିପାଇଁ ଯଶ
ଆତ୍ମା ବିଷୟ ସାଗରରେ ବୁଡ଼ିକି ଭଗବାନଙ୍କୁ ଡାକୁଛନ୍ତି। ଭଗବାନ ଏଇ ସଂସାର ଭିତରକୁ ଡେଇଁ ପଡ଼ନ୍ତି।
ଏସବୁ ପଛରେ ଜ୍ଞାନର ଅଭ୍ୟୁଦୟ ପାଇଁ ଜ୍ଞାନ ଯଜ୍ଞର ମଧ୍ୟ ଆୟୋଜନ କରାଯାଇଛି। କାରଣ ଏହି ସାଧୁ ସନ୍ତ ମାନଙ୍କର ସମ୍ମିଳନ, ଭକ୍ତମାନଙ୍କର ଆଗମନ, ଯଜ୍ଞ ଦର୍ଶନ, ଅନ୍ନ ଭୋଜନ ସହିତ ଜ୍ଞାନର ଅଭ୍ୟୁଦୟ ପାଇଁ ବିଭିନ୍ନ ସାଧୁ ମହାତ୍ମାମାନଙ୍କ ଦ୍ୱାରା, ଜ୍ଞାନୀମାନଙ୍କ ଦ୍ୱାରା ଜ୍ଞାନ ଯଜ୍ଞର ମଧ୍ୟ ଆୟୋଜନ କରାଯାଇଛି।
ପ୍ଲାଷ୍ଟିକ ଆଇଟମ, ପିତ୍ତଳ item, ladies stationery item, cosmetics item, ପ୍ରତ୍ୟେକ ଜିନିଷର ମୂଲ୍ୟ ମାତ୍ର 20 ଟଙ୍କା।
କୋଉଟା ହଉଛି ନା?
ବାଜୁଛି ଘଣ୍ଟି। ଓಂ ନମଃ ଶିବାୟ, ଓಂ ନମଃ ଶିବାୟ, ଓಂ ନମଃ ଶିବାୟ।
ଓମ୍ ଶାନ୍ତି। ପ୍ରଜାପିତା ବ୍ରହ୍ମାକୁମାରୀ ଈଶ୍ୱରୀୟ ବିଶ୍ୱବିଦ୍ୟାଳୟ ବ୍ରହ୍ମପୁର ଠାରୁ, ପ୍ରଜାପିତା ବ୍ରହ୍ମାକୁମାରୀ ଈଶ୍ୱରୀୟ ବିଶ୍ୱବିଦ୍ୟାଳୟ ଠାରୁ ବ୍ରହ୍ମପୁର ଗଞ୍ଜାମ ମଧ୍ୟଖଣ୍ଡ ସାହି ଠାରୁ ଆମର ଏଇ ଯୋଉ ଓମ୍ ଶାନ୍ତି ଷ୍ଟଲ ଲାଗିଛି, ଶ୍ରୀ ଶ୍ରୀ ଝାଡ଼େଶ୍ୱର ବାବାଙ୍କ ପାଖରେ ଯୋଉ ଜ୍ଞାନ ଯଜ୍ଞ ଚାଲିଥିଲା, ସେଇ ଅବସରରେ ଆମେ ସମସ୍ତ ଭକ୍ତବୃନ୍ଦଙ୍କୁ ଏଇ ଆମେ ନିଜେ କିଏ ଏବଂ ଭଗବାନ ପରମାତ୍ମା କିଏ, ଶିବ କିଏ ଏବଂ ସୃଷ୍ଟିର ଆଦି ମଧ୍ୟ ଅନ୍ତର ଜ୍ଞାନର ରହସ୍ୟ କ'ଣ, କର୍ମର ଗହନ ଗତି ବିଷୟରେ, ବିଭିନ୍ନ ଆଧ୍ୟାତ୍ମିକ ଚିନ୍ତାଧାରା ବିଷୟରେ ସମସ୍ତଙ୍କୁ, ଭକ୍ତବୃନ୍ଦମାନଙ୍କୁ, ଲକ୍ଷ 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 ଭକ୍ତଙ୍କୁ ପରମାତ୍ମାଙ୍କର ସନ୍ଦେଶ ପ୍ରଦାନ କରାଯାଉଛି।
Ladies stationery item, cosmetics item, ଯାହାକୁ ନେବେ ଆପଣଙ୍କ ମନପସନ୍ଦର ପ୍ରତ୍ୟେକ ଜିନିଷର ମୂଲ୍ୟ ମାତ୍ର 20।
ଯଦି ଆମର ଏହି ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ଗୋଟେ ଲାଇକ୍ କରିବା ସହିତ ଗୋଟେ ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେ ନାହିଁ।